ପାରଦୀପ ସମୁଦ୍ର କୂଳରୁ ନବମ ଶ୍ରେଣୀ ଛାତ୍ର ନିଖୋଜ ଘଟଣା। ଏଯାଏଁ ମିଳିନି ନିଖୋଜ ଛାତ୍ର ପ୍ରୀତମ ଦାସଙ୍କ ସୂଚନା ଏବଂ ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ଖୋଜାଖୋଜି ପରେ ଉଦ୍ଧାର କାର୍ଯ୍ୟ ସ୍ଥଗିତ ରଖିଥିଲେ ଉଦ୍ଧାରକାରୀ ଦଳ। ଆଜି ସକାଳୁ ପୁଣି ଆରମ୍ଭ ହୋଇଛି ସର୍ଚ୍ଚ ଅପରେସନ। ନିଖୋଜ ନାବାଳକକୁ ଖୋଜୁଛି କୋଷ୍ଟଗାର୍ଡ ଓ ଅଗ୍ନିଶମ ବିଭାଗର ମିଳିତ ଟିମ୍। ଗତକାଲି ସକାଳ 9ଟାରେ ପାରଦୀପ ଭଞ୍ଜ କଲୋନୀର ପ୍ରମୋଦ ଦାସଙ୍କ ପୁଅ ପ୍ରୀତମ ଦାସ ସ୍କୁଲ ଛୁଟି ହେବା ପରେ ସାଙ୍ଗମାନଙ୍କ ସହିତ ସମୁଦ୍ରକୁ ଗାଧୋଇବାକୁ ଯାଇଥିଲେ। ଅନ୍ୟ 3 ଜଣ ସାଙ୍ଗ ଘରକୁ ଚାଲିଯାଇଥିବାରୁ ପ୍ରୀତମଙ୍କ ବିଷୟରେ କୌଣସି ସୂଚନା ମିଳିନାହିଁ। ତେଣୁ ସମୁଦ୍ରରେ ଲହଡ଼ି ଭାଙ୍ଗୁଥିବା ବେଳେ ବୁଡ଼ି ଯାଇଥିବା ସନ୍ଦେହ କରାଯାଉଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ପାରଦୀପ ସମୁଦ୍ର କୂଳରୁ ନବମ ଶ୍ରେଣୀ ଛାତ୍ର ନିଖୋଜ ଘଟଣାରେ ନିଖୋଜ ଛାତ୍ର ପ୍ରୀତମ ଦାସଙ୍କର ଏପର୍ଯ୍ୟନ୍ତ ପତ୍ତା ମିଳିନାହିଁ। ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ମଧ୍ୟ ଖୋଜାଖୋଜି ତାଙ୍କୁ କରାଯାଇଥିଲା, କିନ୍ତୁ ଉଦ୍ଧାର କାର୍ଯ୍ୟ ଯେହେତୁ ବାଧା ଉପୁଜିଥିଲା ଅଧିକ ରାତି ହେବାରୁ, ତେଣୁ କାର୍ଯ୍ୟରେ ମଧ୍ୟ ଉଦ୍ଧାରକାରୀ ଦଳ ସ୍ଥଗିତ ରଖିଥିଲେ ଉଦ୍ଧାର କାର୍ଯ୍ୟକୁ। ଆଜି ସକାଳୁ ପୁଣି ଥରେ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଛି ଏବଂ ନିଖୋଜ ନାବାଳକକୁ କୋଷ୍ଟଗାର୍ଡ ଏବଂ ଅଗ୍ନିଶମ ବିଭାଗର ମିଳିତ ଟିମ୍ ମଧ୍ୟ ଖୋଜାଖୋଜି କରୁଛନ୍ତି। ଗତକାଲି ସକାଳ 9ଟା ସମୟରେ ପାରଦୀପ ଭଞ୍ଜ କଲୋନୀର ପ୍ରମୋଦ ଦାସଙ୍କ ପୁଅ ପ୍ରୀତମ ଦାସ ସ୍କୁଲ ଛୁଟି ହେବା ପରେ ସାଙ୍ଗମାନଙ୍କ ସହିତ ସେ ଗାଧୋଇବା ପାଇଁ ଯାଇଥିଲେ ସମୁଦ୍ରକୁ ଏବଂ ଅନ୍ୟ 3 ଜଣ ସାଙ୍ଗ ଯିଏ ରହିଥିଲେ ସେମାନେ ଘରକୁ ଚାଲି ଯାଇଥିଲେ। କିନ୍ତୁ ଯେହେତୁ ପ୍ରୀତମଙ୍କ ସମ୍ପର୍କରେ ମଧ୍ୟ ପରବର୍ତ୍ତୀ ସମୟରେ ଜଣାପଡ଼ିନଥିଲା ପ୍ରୀତମ କେଉଁ ଆଡ଼କୁ ଯାଇଛନ୍ତି, କିନ୍ତୁ ସମୁଦ୍ରରେ ଯେହେତୁ ଲହଡ଼ି ଭାଙ୍ଗୁଥିବା ଏବଂ ସେହି ସମୟରେ ସେମାନେ ଗାଧୋଇବା ପାଇଁ ଯାଇଥିଲେ, ତେଣୁ ବୁଡ଼ି ଯାଇଥିବା ନେଇ ସନ୍ଦେହ କରାଯାଉଛି। ଏବଂ ଗୋଟିଏ ପଟେ କୋଷ୍ଟଗାର୍ଡ ଏବଂ ଅଗ୍ନିଶମ ବିଭାଗର ଟିମ୍ ମଧ୍ୟ ମିଳିତ ଭାବରେ ଏହି ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି ଏବଂ ପ୍ରୀତମକୁ ଖୋଜାଖୋଜି ଜାରି ରଖିଛନ୍ତି। ସେହି ସ୍ଥାନରେ ମଧ୍ୟ କିଛି ପ୍ୟାଣ୍ଟ ସାର୍ଟ ପଡ଼ିଥିବା ଦେଖାଦେଇଛି। ତେବେ ସାଇକେଲ, ସ୍କୁଲ ବ୍ୟାଗ୍ ଏସବୁ ମଧ୍ୟ ସେ ଦେଖିବାକୁ ପାଇଛନ୍ତି। ତେବେ ସବୁକିଛି ଯେହେତୁ ପାଣି ଉପରେ ରହିଛି, ତେଣୁ ପାଣି ଭିତରକୁ ହୁଏତ ସେ ଗାଧୋଇବା ପାଇଁ ଯାଇଥିବା ସମୟରେ ଭାସି ଯାଇଥାଇପାରନ୍ତି, ଏଭଳି ସନ୍ଦେହ କରାଯାଉଛି ଏବଂ ଉଦ୍ଧାର କାର୍ଯ୍ୟ ପୁଣି ଥରେ ଆଜି ସକାଳୁ ଆରମ୍ଭ ହୋଇଛି। ଗତକାଲିଠୁ ନିଖୋଜ ଅଛନ୍ତି ପ୍ରୀତମ। ବେଳାଭୂମିରେ ତାଙ୍କର ସାଇକେଲ, ସ୍କୁଲ ବ୍ୟାଗ୍ ମଧ୍ୟ ପଡ଼ିଥିବାର ଦେଖାଦେଇଛି। ତେବେ I card ମଧ୍ୟ ସେଥିରୁ ମିଳିଛି ଏବଂ କୁଆଡ଼େ ଗଲେ ପ୍ରୀତମ ପ୍ରଥମେ ଖୋଜାଖୋଜି କରାଯାଇଥିଲା, କିନ୍ତୁ ଯେହେତୁ ସେ ସାଙ୍ଗମାନଙ୍କ ସହିତ ଗାଧୋଇବା ପାଇଁ ଯାଇଥିଲେ ଏବଂ ଅନ୍ୟ 3 ଜଣ ସାଙ୍ଗ ସେମାନେ ଘରକୁ ଫେରି ଯାଇଥିଲେ, ତେଣୁ ପ୍ରୀତମ ପାଣିରେ ବୁଡ଼ି ଯାଇଥାଇପାରନ୍ତି ବୋଲି ସନ୍ଦେହ କରାଯାଉଛି। ପାରଦୀପ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଅରୁଣ ଓଝା ଫୋନ୍ ଲାଇନ୍ରେ। ଅରୁଣ, ବର୍ତ୍ତମାନ ସମୟରେ ଉଦ୍ଧାର କାର୍ଯ୍ୟ କିଭଳି ଚାଲିଛି ଏବଂ ପ୍ରୀତମଙ୍କର କୌଣସି ସନ୍ଧାନ ମିଳିଲାଣି କି? ତାଙ୍କର ପରିବାର ଲୋକଙ୍କର ପ୍ରତିକ୍ରିୟା କ'ଣ ମିଳିପାରିଛି?
ଦେଖନ୍ତୁ, ତାଙ୍କ ଏବେ ବି କୋଷ୍ଟଗାର୍ଡ ପକ୍ଷରୁ ସମୁଦ୍ର ଭିତରେ ପଇଁତରା ମରାଯାଉଛି ଏବଂ ମେରାଇନ୍ ପୋଲିସ ମଧ୍ୟ ଯୋଉ ରହିଛି ତଟବର୍ତ୍ତୀ ଅଞ୍ଚଳ ଗୁଡ଼ିକ ଖୋଜାଖୋଜି ଚଲାଇଛନ୍ତି। ଅଗ୍ନିଶମ ବାହିନୀ ମଧ୍ୟ ନିୟୋଜିତ ରହିଛନ୍ତି। ତେବେ ଗୋଟିଏ କଥା, ଯେହେତୁ ଘଟଣା ଘଟିବାର 24 ଘଣ୍ଟା ପରେ ହିଁ ଶବ ମିଳିବାର ସମ୍ଭାବନା ରହିଛି, କାରଣ ଶବ ଫୁଲିଲା ପରେ ହିଁ ଭାସିଥାଏ ଏବଂ କୌଣସି କୂଳରେ ଲାଗିବ। ଯେହେତୁ କରେଣ୍ଟ ରହିଛି କାଲିଠାରୁ ଏବଂ ଆଜି ସଂକ୍ରାନ୍ତି ପକ୍ଷ ଏବଂ ସଂକ୍ରାନ୍ତି ପକ୍ଷରେ ପ୍ରାୟତଃ ସମୁଦ୍ର ଫୁଲିକିରି ରହିଥାଏ ଏବଂ କରେଣ୍ଟ ମଧ୍ୟ ପ୍ରବଳ ଥାଏ ଯେ, ଏବଂ ସେଇ କରେଣ୍ଟ ଯୋଗୁଁ ହୁଏତ ସେ ନେହେରୁ ବଙ୍ଗଳା ସାଇଡ୍ କିମ୍ବା ହନୁମାନ ମନ୍ଦିର ସାଇଡ୍ କି ଯାଇଥାଇପାରେ ବୋଲିକି ଯାହା ଅନୁମାନ କରାଯାଉଛି। ତେଣୁ କୋଷ୍ଟଗାର୍ଡ ଭିତରେ କୋଷ୍ଟଗାର୍ଡ ମଧ୍ୟ ତାର ପଇଁତରା ମାରୁଥିବା ବେଳେ ଏପଟରେ ମେରାଇନ୍ ପୋଲିସ ଏବଂ ଅଗ୍ନିଶମ ବାହିନୀ ପକ୍ଷରୁ ମଧ୍ୟ ଖୋଳତାଡ଼ ଆରମ୍ଭ ହୋଇଥିବା, ଖୋଜାଖୋଜି କରୁଛନ୍ତି ଏବଂ ଯୋଉ ଭୋସ୍ତାଲିସ ପଏଣ୍ଟ ପର୍ଯ୍ୟନ୍ତ ମଧ୍ୟ ଲୋକମାନେ, ତାଙ୍କ ପରିବାର ଲୋକ ମଧ୍ୟ ବିଭିନ୍ନ ସ୍ଥାନରେ ରହି ଜଗିକିରି ଦେଖୁଛନ୍ତି ଯେ କଣ ହେଇଛି, କୋଉଠି କାଳେ ଶବ ମିଳିବ ବା କଣ ହବ। ଆଉ ଗୋଟେ କଥା, ଗୁରୁତ୍ୱପୂର୍ଣ୍ଣ କଥା, ଯୋଉ 3 ଜଣ ସାଙ୍ଗ ତାଙ୍କର ରହିଥିଲେ, ସେ 3 ଜଣ ସାଙ୍ଗଙ୍କ ସହିତ ପୋଲିସ ଗତକାଲି କଥାବାର୍ତ୍ତା ହେଇଛି। ସେମାନଙ୍କର କହିବା କଥା ଅନୁଯାୟୀ, ଯାହା ଆଇଆଇସି ସୂଚନା ଦଉଥିଲେ ଯେ ସେମାନେ 4 ଜଣ ଯାଇଥିଲେ ସମୁଦ୍ର କୂଳକୁ ଏବଂ ସେଠୁ ଯୋଉ କାଠ ପୋଲ ହେଇଛି, କାଠ ପୋଲ କତିରୁ ସେମାନେ ସମସ୍ତେ ରିଟର୍ନ ଆସିବାକୁ କୁହାଯାଇଥିଲା। ଯେତେବେଳେ ଆମେ ସମସ୍ତେ ଆସିବା ପାଇଁ ଚେଷ୍ଟା କରିଥିଲେ, ସେତେବେଳେ ପ୍ରୀତମ ହିଁ କହିଥିଲେ, ନାଇଁ ତମେ ଯାଅ, ମୁଁ କିଛି ସମୟ ପରେ ଯିବି, ଏବଂ ଏମାନେ ସମସ୍ତେ ପଳେଇ ଆସିଥିଲେ ବୋଲିକିରି ଯାହା ପୋଲିସକୁ ସୂଚନା ଦେଇଛନ୍ତି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କଣ ହେଇଛି, ପ୍ରୀତମ ସମୁଦ୍ରରେ ଗାଧଉଥିଲେ ଖସିଗଲେ ନା କଣ ହେଇଛି, ସେ ସମ୍ପର୍କରେ ସେମାନେ କୌଣସି ସୂଚନା ଦେଇପାରିନାହାନ୍ତି। ତେଣୁ ପୋଲିସ ନିଜ ଆଡୁ ମକଦ୍ଦମା ରୁଜୁ କରିକିରି ଏବଂ ଏବେ ସୁଦ୍ଧା ମଧ୍ୟ ଜାରି ରଖିଛି, ଖୋଜାଖୋଜି ଜାରି ରଖିଛି ଏବଂ କଣ ରହିଛି ପ୍ରକୃତ ତଥ୍ୟ କଣ ରହିଛି ତାଙ୍କୁ ମଧ୍ୟ ଖୋଳତାଡ଼ ଆରମ୍ଭ କରିଛି।
ସକାଳୁ ମଧ୍ୟ ପୁଣି ଥରେ ଆରମ୍ଭ ହୋଇଛି ଏହି ସର୍ଚ୍ଚ ଅପରେସନ, କେମିତି ଦେଖୁଛନ୍ତି ଏବଂ କେତୋଟି ଟିମ୍ ଏଥିରେ ନିୟୋଜିତ ହୋଇଛନ୍ତି? କିଛି କେଉଁ ପାଖରୁ ସେମାନେ ଖୋଜିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ବେଳାଭୂମିର ଯେଉଁ ପାଖରୁ ସେମାନେ ପାଇଛନ୍ତି ସାଇକେଲ, ବ୍ୟାଗ୍, କେବଳ ସେହି ସ୍ଥାନରୁ ହିଁ ଖୋଜାଖୋଜି ଚାଲିଛି ନା ଅନ୍ୟ ସ୍ଥାନରେ ବି?
ନାଇଁ, ଯେହେତୁ ବାଲିଯାତ୍ରା ପଡ଼ିଆ ପାଖ ଯୋଉ ଲାଇଟ୍ ହାଉସ୍ ପାଖ ଯୋଉ ପଡ଼ିଆ ପାଖରେ ସମୁଦ୍ରରେ ସେମାନେ ଗାଧଉଥିଲା ବା ପ୍ରୀତମ ଗାଧଉଥିଲା ବୋଲି ସନ୍ଦେହ କରାଯାଉଥିଲା, ଯୋଉଠୁ ତାର ସାର୍ଟ, ପ୍ୟାଣ୍ଟ ଏବଂ ସାଇକେଲ, ସ୍କୁଲ ବ୍ୟାଗ ମିଳିଥିଲା। ସେଠି ଯେହେତୁ କରେଣ୍ଟ ରହିଛି, ତେଣୁ ସେଠି ସେ ଶବ ମିଳିବାର ସମ୍ଭାବନା ପ୍ରାୟ କମ ରହିଥାଏ। ତେଣୁ ଯୋଉ ଶବ ଯଦି ମିଳିବ ହନୁମାନ ମନ୍ଦିର ସାଇଡ କିମ୍ବା ନେହେରୁ ବଙ୍ଗଳା ସାଇଡରୁ ଯୋଉ ମହାନଦୀ ମୁହାଣ ରହିଛି ସେପଟକୁ ଲାଗିଯିବାର ସମ୍ଭାବନା ରହିଛି। କରେଣ୍ଟରେ ଯୋଉ ବାଲି ଘୋଷାରି ନେଇଥାଏ ଶବକୁ। ତେଣୁ ଶବ ଯେହେତୁ 25 ଘଣ୍ଟା ପର୍ଯ୍ୟନ୍ତ, 24 ଘଣ୍ଟା ପର୍ଯ୍ୟନ୍ତ ଶବ ତଳେ ରହିବ ବା ପାଣି ଭିତରେ ବୁଡ଼ିକିରି ରହିବ, ତେଣୁ ତାର ସମ୍ଭାବନା, ଖୋଜିବା ସମ୍ଭାବନା କମ ବା ମିଳିବା ସମ୍ଭାବନା। ତେଣୁ କୋଷ୍ଟଗାର୍ଡ, ଅଗ୍ନିଶମ ଏବଂ ମେରାଇନ ପୋଲିସ ତିନିଟି ବିଭାଗ ବର୍ତ୍ତମାନ ଖୋଜାଖୋଜି ଜାରି ରଖିଛନ୍ତି। ଯେହେତୁ କୂଳରେ ଲାଗିବାର ସମ୍ଭାବନା ରହିଛି, ତେଣୁ ହନୁମାନ ମନ୍ଦିର କତିରୁ ନେହେରୁ ବଙ୍ଗଳା ପର୍ଯ୍ୟନ୍ତ ଏବଂ ଏପଟରେ ଭୋସ୍ତାଲିଶ ପଏଣ୍ଟ ପର୍ଯ୍ୟନ୍ତ ପାଖାପାଖି 15 କିଲୋମିଟର, 20 କିଲୋମିଟର ସମୁଦ୍ର ବେଳାଭୂମିରେ ସେମାନେ ପରିବାର ଲୋକ ଏବଂ ଅଗ୍ନିଶମ ଏବଂ କୋଷ୍ଟଗାର୍ଡ ଏବଂ ମେରାଇନ ପୋଲିସ ଏମାନେ ଖୋଜାଖୋଜି ଆରମ୍ଭ କରିଛନ୍ତି।